ଅନୁଷ୍ଠାନ ବର୍ତ୍ତମାନ ଆପଣ ଦୂରେଇ ଯାଇଛନ୍ତି, ବର୍ତ୍ତମାନ ଆପଣ ପରଫର୍ମାନ୍ସ କରୁଛନ୍ତି ଅନ୍ୟ ଟିମ୍ରେ, କ'ଣ କହିବେ ତାକୁ ନେଇକି?
ସେ ତ ବାବୁ ତ ଏ ବର୍ଷ ଯାତ୍ରା ପାର୍ଟି ବନ୍ଦ କରିଦେଲେ, କଲେନି, ମନ ଖରାପ ତାଙ୍କର, ଅସୁବିଧା ହେତୁ କଲେନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel anchor Krishna Kumar. Friends, ଆଜି ଯାତ୍ରା ଜଗତର ଜଣେ ଚୁଲବୁଲି ନାୟିକା, ଆପଣମାନଙ୍କର ଅତି ପ୍ରିୟ କାବେରୀ ମ୍ୟାଡ଼ାମ, କାବେରୀ ପାଢ଼ୀ, କାବେରୀ ଅପା ଆପଣଙ୍କର ପ୍ରିୟ। ଦେଖନ୍ତୁ ଚୁଲବୁଲି ଫିଗର, ରୂପ ଯେମିତି ଗୁଣ ବି ସେମିତି, ଅଭିନୟର ଦକ୍ଷତା ସତେ ଯେମିତି ଆପଣମାନଙ୍କୁ କିମିଆ କରିଦିଏ।
ନମସ୍କାର,
ପ୍ରତି ମୁହୂର୍ତ୍ତରେ ତାଙ୍କର ଅଭିନୟର ଝଲକ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ତାଙ୍କ ସାଙ୍ଗରେ ସେୟାର କରିବା, ଲାଇଫଷ୍ଟାଇଲ ବିଷୟରେ କଥା ହେବା। ଅପା, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ଆଙ୍କରିଂ କୃଷ୍ଣ କୁମାର। ତ ତାଙ୍କ ବ୍ଲଗ ମୁଁ ଆସିଛି, ଆପଣମାନେ ତ ମୋ ବ୍ଲଗ ଦେଖିଥିବେ, ତ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୁଁ ତ ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ମୁଁ ଯେମିତି ଆପଣଙ୍କ ଆଶୀର୍ବାଦରୁ ମୁଁ ଯେମିତି ଆଗକୁ ଆହୁରି ବଢ଼େ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଲିଙ୍କକୁ ଯାଇ ଆପଣ କ୍ଲିକ୍ କରନ୍ତୁ। ଏ ଡିସ୍କ୍ରିପସନରେ ଅପାଙ୍କର ଚ୍ୟାନେଲ ଅଛି, ହିରୋଇନ୍ କାବେରୀ ବ୍ଲଗ୍ସ। ସେଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଯାତ୍ରା ଜଗତର ନୂଆ ନୂଆ ଲାଟେଷ୍ଟ ଅପଡେଟ୍, ଯାତ୍ରା କଳାକାରମାନେ କିଭଳି ଚଳୁଛନ୍ତି, ଲାଇଫଷ୍ଟାଇଲ, ଯାତ୍ରାର ଆଭ୍ୟନ୍ତରୀଣ, ଏକ୍ସଟର୍ନାଲ ସବୁକିଛି ଆପଣମାନେ ପାଇପାରିବେ ତଥ୍ୟ। ଯଦି ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆମେ ଚ୍ୟାନେଲର ଲିଙ୍କ ବି ଆପଣମାନଙ୍କୁ ଦେଇଦେବୁ ନିଶ୍ଚିତ ଭାବେ। ଅପା, ଆଉ କ'ଣ କହିବେ, ଚ୍ୟାନେଲକୁ ନେଇକି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ବହୁତ ମାନେ ମୋ ଦର୍ଶକଙ୍କ ଭଲ ପାଇବା ମୋ ଉପରେ ଅଛି, ମୋର ସେତିକିରେ ଯଥେଷ୍ଟ। ଆଉ ମୁଁ କହିବି, ତେଣୁ ମୋ ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ସେ ଚ୍ୟାନେଲ୍ର ନାଁ ହେଉଛି ଆମର କୃଷ୍ଣା କହିଦେଲେ ହିରୋଇନ୍ କାବେରୀ ବ୍ଲଗ୍ସ। ତ ପୁରୁଣା ଚ୍ୟାନେଲ୍ ମୋର ଗୋଟେ ଅଛି, ଆପଣ ନିହାତି ମାନେ ଜାଣିଥିବେ କାବେରୀ ପାଢ଼ୀ ବୋଲି। ତ ସେ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ପାଖରେ ଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ। ତ ଆଉ କ'ଣ କହିବି, ବାସ୍ ଏତିକି ମୁଁ କହିବି, ଆପଣମାନଙ୍କ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ଦେଖିବା, ଢେର ସାରା ଭଲ ପାଇବା ଦେବେ।
ନିଶ୍ଚିତ ଭାବେ ଆଜ୍ଞା। ଫ୍ରେଣ୍ଡସ୍, ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ, କାରଣ ଦର୍ଶକ କଳାକାର ଉଭୟ ପରିପୂରକ, ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ ସଦୃଶ। ଆପଣମାନଙ୍କ ଭଲ ପାଇବା ଯଦି ଅଛି, ଆଜି ଆମେ ଗୁରୁଣ୍ଡିକି ଚାଲୁଛୁ, ଆଗକୁ ଡେଫିନେଟଲି 200 କିଲୋମିଟର ବେଗରେ ଗତି କରିବୁ ଆଜ୍ଞା।
ନିହାତି ଭାବରେ।
ଆପଣମାନଙ୍କର ଭଲ ପାଇବା ଦରକାର। ତ ଆପଣ ଯେମିତି କାବେରୀ ମ୍ୟାଡ଼ାମଙ୍କୁ ମଞ୍ଚ ଉପରେ ଭଲ ପାଇବା ଦେଇଛନ୍ତି, ସେମିତି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ସେମିତି ଭାଇରାଲ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ଆଙ୍କର କୃଷ୍ଣ କୁମାର ଚ୍ୟାନେଲ ତ ଆପଣମାନଙ୍କର ଭଲ ପାଇବା ବହୁତ ଅଛି। ମୋ ଚ୍ୟାନେଲ ଖୁବ୍ ଶୀଘ୍ର 1 ଲାଖ ସବସ୍କ୍ରାଇବରେ ପହଞ୍ଚିବାକୁ ଯାଉଛି। ବହୁତ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା ଦେଖିକି। ତ ଏମିତି ଭଲ ପାଇବା ଦିଅନ୍ତୁ। ଅପା, ଆଜିର ଭେଟି କ'ଣ, ଦର୍ଶକମାନଙ୍କୁ କ'ଣ ସ୍ୱତନ୍ତ୍ର ଭେଟି ଦେଉଛନ୍ତି, ଆଜିର ସ୍ପେଶାଲ ନାଟକ କ'ଣ?
ଆଜି ସ୍ପେଶାଲ ନାଟକ ହେଉଛି ଆମର ସ୍ୱର୍ଣ୍ଣମହଲର ସୁନାବୋହୂ। ତ ଆଜି ବଢ଼ିଆ ନାଟକଟା ଅଛି, ନୂଆ ନାଟକ ଚାଲିଛି। ତ ଆପଣମାନେ କହିଲେ କିଛି ହେବନି, ଦେଖିଦେଲେ ଜାଣିବେ, ନ ଦେଖିଲେ ଯେମିତି ଜାଣିବେ। ତ କହିଦେଲେ ତ କଥା ସରିଯିବ। ତ ଆସିବେ ଆପଣମାନେ ଦେଖିବେ ସ୍ୱର୍ଣ୍ଣମହଲ ସୁନାବୋହୂ ନାଟକ, ଆପଣଙ୍କ ଅପେକ୍ଷାରେ।
ତଥାପି ଆପଣଙ୍କର ଏଇଥିରେ ନେଗେଟିଭ, ପଜିଟିଭ, ସକାରାତ୍ମକ, ନକାରାତ୍ମକ କୋଉ ଚରିତ୍ରରେ ଆପଣ ଅଡ଼ିଏନ୍ସକୁ ଭେଟି ଦେଉଛନ୍ତି?
ହଁ, ଏଇଟା ମୋର ତ ସବୁବେଳେ ତ ଚାଲିଛି, ପଜିଟିଭ୍ ଚାଲିଛି, ତ ପଜିଟିଭ୍ ଅଛି, ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଅଛି, ଭଲ ସ୍ମୁଥଲି ଅଛି, ତ ବଢ଼ିଆ ସୁନ୍ଦର ଅଛି।
ସତରେ ତାଙ୍କ ଗେଟଅପ୍ ଦେଖନ୍ତୁ, କେତେ କଷ୍ଟଲି ଗୋଟେ ଆରିଷ୍ଟୋକ୍ରାସି ମେଣ୍ଟେନ୍ ସେ କରୁଛନ୍ତି। ଦେଖନ୍ତୁ କେତେ କଷ୍ଟଲି ଶାଢ଼ୀ। ଏ ଯେଉଁ ସବୁ ଗେଟଅପ୍ ଆପଣ କୋଉଠୁ କଲେକ୍ଟ କେମିତି କରନ୍ତି, କୋଉଠୁ ଆଣନ୍ତି ଏସବୁ?
ଏଇଠୁ ଆମେ ସବୁ ମାର୍କେଟରୁ ତ ଆଣିବୁ ଅବଭିୟସଲି। ଆପଣମାନେ ଜାଣିଥିବେ ଆମର ସବୁ ଅଛି, ଭଲ ଭଲ ଜାଗା ଅଛି। ତ ଆପଣମାନଙ୍କୁ କ'ଣ ଗୋଟେ ଦିନରେ ସବୁ କହିଦେବି? ତ ଆପଣମାନେ ମୋ ଚ୍ୟାନେଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ କୃଷ୍ଣା ଆଜି ଆସିଥିଲା ବୋଲି ମୁଁ ଦେଖିଥିଲି, ତ ଆପଣମାନେ ବି ତାଙ୍କ ଚ୍ୟାନେଲ୍ରେ ମୋତେ ଦେଖିଥିଲେ, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ବାସ୍ କହିବି। ମୋ ସିନ୍ ବି ପଡ଼ିଲାଣି, ମୁଁ ଯିବି। ତ କୃଷ୍ଣା ସେ ପର୍ଯ୍ୟନ୍ତ tata, bye, love you all, thank you.
Thank you, thank you. ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ କମେଡି କିଙ୍ଗ ଭିକାରୀ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୂଆ ନମସ୍କାର।
ଭାଇ, ଆଜି କ'ଣ ନାଟକ ଅଛି?
ଆଜି ଅଛି ନାଟକ ଏଇ ସ୍ୱର୍ଣ୍ଣ ମହଲର ଅନୁସନ୍ଧାନ ନାଟକ ସ୍ୱର୍ଣ୍ଣ ମହଲର ସୁନାବୋହୂ, ଯେଉଁ ନାଟକ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁ। ଏକ ବଳିଷ୍ଠ ନାଟକ।
ଭାଇ, ଏ ନାଟକ ଆମର ଅନୁଷ୍ଠାନକୁ ନେଇକି, ଟାଇଟଲକୁ ନେଇକି ହେଇଛି। ତ ଆପଣ କେତେ ଆଶାବାଦୀ ଅଛନ୍ତି, ପ୍ରଶଂସକମାନେ କେତେ ମନୋରଞ୍ଜନର ଖୋରାକ ପାଉଛନ୍ତି?
ମନୋରଞ୍ଜନ ଖରାପ ଯେତିକି ମାନେ ଅଛି ପାଉଛନ୍ତି, କିନ୍ତୁ ଏ ନାଟକରେ ମୁଁ ତ ପୁରୁଣା, ତାଙ୍କର ନୂଆ ନାଟକ ଅନୁଷ୍ଠାନ କିଛି ହେଇନି। ଯେହେତୁ ମୁଁ ଅଧାରୁ ଆସିଛି, ଏ କରୋନା ମହାମାରୀ ଗ୍ରାସିଥିଲା, ହେଇପାରୁନଥିଲା, ଅଧାରୁ ଆସି ଅଧାରେ ଚାରିଖଣ୍ଡ ନାଟକ ହେଇଛି। ଏ ନାଟକ ହେଉଛି ବାବୁଙ୍କ ନାଟକ, ଭଲ ପାଠ ପଢ଼ୁଛି, ଲୋକେ ଭଲ ବହୁତ ପ୍ରଶଂସା କରୁଛନ୍ତି।
ଭିକାରୀ ଭାଇ, ଆପଣ ଏଇ ଯେଉଁ ଗେଟଅପ୍ ନେଇଛନ୍ତି, ଏଇ ଯେଉଁ କାଟିଛନ୍ତି, ଷ୍ଟାଇଲ କରୁଛନ୍ତି ଆଖିର ଆଇବଲକୁ, ଇଏ କାହାର ଇନଷ୍ଟ୍ରକ୍ସନ ନା ଦର୍ଶକମାନେ କହିଛନ୍ତି ଏମିତି କରିବା ପାଇଁ?
ନା, ଦର୍ଶକ କେହି କହିନାହାନ୍ତି, ନିଜସ୍ୱ ପସନ୍ଦ।
ନିଜସ୍ୱ ପସନ୍ଦ। ବର୍ତ୍ତମାନ ହେୟାର ଷ୍ଟାଇଲ ବି ଆପଣ ବଦଳେଇ ଦେଇଛନ୍ତି। ଯେତେବେଳେ ଆପଣଙ୍କର ପ୍ରସିଦ୍ଧ ସୋନୁ ପାମ୍ପୁଡ଼ି ଓଡ଼ିଶାର କୋଣ ଅନୁକୋଣରେ ଖେଳି ଚାଲିଲା, ସମସ୍ତଙ୍କ ହୃଦୟରେ ଦିଲରେ ରାଜ କରି ଚାଲିଲା, ସେଇ କଟିଂ କ'ଣ କରିନାହାନ୍ତି କି? ଯେତେବେଳେ ଆପଣ ମୁଣ୍ଡ ହେୟାର ଷ୍ଟାଇଲ ବଦଳେଇ ଦେଇଛନ୍ତି କାହିଁକି? ୟା ପଛର ରାଜ କ'ଣ, ରହସ୍ୟ କ'ଣ?
କି ରହସ୍ୟ କିଛି କଥା ନାହିଁ, ମନ ଯେଉଁଠି ଯେତେବେଳେ ମନ ହେଲା ଏଇଟା ଟିକେ କରିଦେବା, ଆଉ ଟିକେ ବଦଳେଇ ଦେବା, ଆଉ କ'ଣ ସେଇ ଗୋଟିଏ କ'ଣ ଘେସରା ହେଇଗଲାଣି।
ପୁଣି ବଦଳାଇବାର ଯୋଜନା ଅଛି?
ପୁଣି ବଦଳେଇବା ଯୋଜନା ଅଛି।
କେତେ ଦିନରେ ଥରେ ହେୟାର ଷ୍ଟାଇଲ ବଦଳାନ୍ତି?
2 ମାସ 3 ମାସ ଥରେ।
ଆଉ ମଝିରେ ଆପଣ କରୋନା ସମୟରେ ବି ବାହାରକୁ ପଳାଇ ଯାଇଥିଲେ। ୟୁଟ୍ୟୁବରେ ଆମେ ଦେଖିଥିଲୁ ଆପଣଙ୍କର ଅନ୍ୟ କମେଡି ତଡ଼କା ଟାଇପ୍ର ନରି ପଣ୍ଡା ଆପଣ ଥିଲେ। କ'ଣ କହିବେ, କେମିତି କ'ଣ ସମୟ ପାଉଥିଲେ?
ସେତେବେଳେ ତ କରୋନା ମହାମାରୀ ଗ୍ରାସ କରିଥିଲା, ଯାତ୍ରା ବନ୍ଦ ଥିଲା, ଆଉ ତେଣୁକରି ଆଉ ଯେଉଁ ସମୟ ମୋତେ ମିଳିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବନ୍ଧୁମାନେ ମୋତେ ଡାକିଲେ, ଗଲି, କରିଦେଲି। ଆଉ ଯେତେବେଳେ ମୁଁ ଜଣେ କଳାକାର ନା, ଘରେ ବସିଲେ କ'ଣ ଭଲ ଲାଗିବ? ସେଥିପାଇଁ ଚାଲିଗଲି ଆଉ।
ଯେହେତୁ ଅଡ଼ିଏନ୍ସ ମାନେ ଆପଣଙ୍କୁ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣଙ୍କର ପଦିଏ ଖାଲି କମେଡ଼ିର ଗୋଟେ ନିହାତି ଗୋଟେ ଝଲକ ହେବା ଦରକାର, ପଦିଏ କିଛି ଗୋଟେ ଛୁଙ୍କ ଦରକାର।
ଆମ ମନକୁ ଇଣ୍ଟରଭ୍ୟୁ ସାରିଦେବ, ମୁଁ ଆସିନି ଏତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦେବ। ତମ ମନକୁ ଏମିତି କେଉଁ IAS ଇଣ୍ଟରଭ୍ୟୁଟା ହେଉଥିଲା ଯେ ସରିଗଲେ ପୁଣି ପୁନର୍ବାର ହେଇଗନି। ଏ ତମ ମନକୁ ପୁଷ୍ପାକୁ ବି ଝୁକେଗା ନାହିଁ।
ପୁଷ୍ପା କଥା ବି କହୁଛନ୍ତି।
ନିଶ୍ଚିତ।
ପୁଷ୍ପା ଗୋଟେ ଭାଇରାଲ ଏ ବର୍ଷର ଗୀତ, ଏ ବର୍ଷର ଚଳଚ୍ଚିତ୍ର, ସାଉଥ ଇଣ୍ଡିଆନ୍ ମୁଭି, ହୋଲ୍ ଇଣ୍ଡିଆର ଯାହାକି 125 କରୋଡ଼ ଲୋକମାନଙ୍କର ଦିଲରେ ରାଜ କରିସାରିଛି। ସେ ପୁଷ୍ପା ଡ୍ୟାନ୍ସ ଆପଣଙ୍କ ଅନୁଷ୍ଠାନରେ ହେଉଛି କି?
ଡ୍ୟାନ୍ସ ନହେଲେ ମୁଁ ଡାଇଲଗ ମାଧ୍ୟମରେ ଟିକେ କହିଦେଲେ ବହୁତ, ମାନେ ବହୁତ କ୍ଲାପିଂ ହୁଏ। ବହୁତ ବହୁତ କ୍ଲାପିଂ।
ହୁଏ। ନା, ଆମେ ବି ଦେଖିଛୁ, ଆମେ ଆଜି ବି ଦେଖୁଥିଲୁ ଆପଣଙ୍କର ପଦିଏ ଡାୟଲଗ। ଯେତେବେଳେ ଆପଣ ମଞ୍ଚକୁ ଉଠନ୍ତି, ସେତେବେଳେ ଅଡ଼ିଏନ୍ସ ମାନେ ତାଳି ଦ୍ୱାରା ଆପଣଙ୍କୁ ସ୍ୱାଗତ କରନ୍ତି। କେମିତି ଫିଲ୍ ହୁଏ ଭିକାରୀ ଭାଇ?
ଓ, ବହୁତ ଛାତି କୁଣ୍ଢେ ମୋଟ ହେଇଯାଏ। ଆଉ ମୁଁ ନିଜେ ନିଜକୁ ଚିହ୍ନି ପାରେନି, ନିଜେ ହଜିଯାଏ ପେଣ୍ଡାଲ ଭିତରେ, ପେଣ୍ଡାଲ ଉପରେ ଅଭିନୟ ମାଧ୍ୟମରେ। ଆଉ ବହୁତ ଖୁସି ଲାଗେ। ଏଇ ଖୁସିଟା 2 ବର୍ଷ ହେଲା ନଥିଲା, ତେଣୁକରି ବେଶୀ ମନ ଦୁଃଖ ଥିଲା।
ସତରେ ମଞ୍ଚଠୁ ଆମେ ଯେତେବେଳେ ଦୂରେଇ ଯାଆନ୍ତି, ଦର୍ଶକମାନଙ୍କର ଭଲ ପାଇବା ଆମକୁ ମିଳେନି, ସେତେବେଳେ ଆମକୁ ବହୁତ ବଡ଼ ଅଫସୋସ ଫିଲ୍ ହୁଏ, ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ, କି କଥା।
ଭାଇ, ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ଦର୍ଶକ ହେଲେ ଆମ ଦେବତା। ଘରେ ମା ଅଛି, ସାନ ଭାଇ ଅଛି, ଭାଇ ବୋହୂ, ପୁତୁରା, ଝିଆରୀ, ମୋ ସ୍ତ୍ରୀ, ତିନୋଟି ପୁଅ ମୋର।
ଆପଣଙ୍କ ଘର କୋଉଠି?
ଆମର ଯାଜପୁର ଜିଲ୍ଲା ବର୍ଷଣା ବ୍ଲକ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରେ।
ମଝିରେ ଏଇ ବର୍ଷ ଆପଣ ନାଟକ ଅଫ୍ ନେଇଛନ୍ତି, ଘରକୁ ଯାଆନ୍ତି ମଝି ମଝିରେ?
ନାଇଁ, ଏ ତ ନାଟକ ବର୍ତ୍ତମାନ ସବୁ ପାର୍ଟି ତ ଅଧାରୁ ବାହାରିଲା, ଆଉ ସେ ନାଟକଟା ମୋର ଫାଙ୍କା ନାହିଁ, ଆଉ ଘରକୁ ଯିବି କେମିତି?
ଆପଣ ଯେଉଁ ଅନୁଷ୍ଠାନ ଆପଣଙ୍କୁ ବେଶୀ ହାଇଲାଇଟ୍ କରାଇଥିଲା, ହିଟ୍ କରାଇଥିଲା, ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିଲା, ସେ ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି, କ'ଣ କହିବେ? ସେ ଅନୁଷ୍ଠାନ ବର୍ତ୍ତମାନ ଆପଣ ଦୂରେଇ ଯାଇଛନ୍ତି, ବର୍ତ୍ତମାନ ଆପଣ ପରଫର୍ମାନ୍ସ କରୁଛନ୍ତି ଅନ୍ୟ ଟିମ୍ରେ, କ'ଣ କହିବେ ତାକୁ ନେଇକି?
ସେ ତ ବାବୁ ତ ଏ ବର୍ଷ ଯାତ୍ରା ପାର୍ଟି ବନ୍ଦ କରିଦେଲେ, କଲେନି, ମନ ଖରାପ ତାଙ୍କର, ଅସୁବିଧା ହେତୁ କଲେନି, ରଜ ପରେ କରିବେ। ଆଉ ଶିବାନୀ ହେଲା ଅଦ୍ୱିତୀୟ ପାର୍ଟି। ସେଇ ପାର୍ଟିରୁ ମୁଁ ମଣିଷ ହେଇଛି, ସେ ପାର୍ଟିର ଦାନରେ ମୁଁ ବଢ଼ିଛି, ସେଇ ପାର୍ଟିରୁ ଲୋକଲୋଚନକୁ ଆସିଛି। ତେଣୁକରି ମା ଶିବାନୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ପୁନର୍ବାର ଶିବାନୀ ହଉ, ପୁଣି ଓଡ଼ିଶା ମାର୍କେଟରେ ରହିଚଇ କରିବ, ଏହା ନିଶ୍ଚିତ। ଏ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ମୁଁ ଯେଉଁ ବାବୁଙ୍କର ଦାନା ଖାଉଛି, ସେ ଅନୁଷ୍ଠାନ ବହୁତ ଉତ୍ତମ ଅନୁଷ୍ଠାନ। ଶିବାନୀ ଧର ବହୁତ ପୁରୁଣା ବୋଲିକି ନାଁ କରିଯାଇଛି। ଇଏ ନୂଆ ଅନୁଷ୍ଠାନ, ଛୁଆ ବର୍ତ୍ତମାନ, କିନ୍ତୁ ଇଏ ମୋତେ ଠିକ୍ ଶିବାନୀ ପରି ଲାଗୁଛି। ଏଠିକାର ନାଟକ ପରିବେଷଣ, ମ୍ୟାନେଜମେଣ୍ଟ, ମେସ୍ କେସ୍ ସବୁଥିରେ ସମସ୍ତେ ଭାଇଚାରାର ବହୁତ ମାତ୍ରାରେ ଏଠି ଅଛି। ଆଉ ସିଏ ତ ହେଉଛି ଶିବାନୀ ଯାତ୍ରା ମଉଡ଼ମଣି, 40 ବର୍ଷର ପାର୍ଟି, ଓଡ଼ିଶାରେ ମାନେ ଲୋକଙ୍କ ରକ୍ତରେ ବି ଯାଇଛି। ଯାଉ, ଇଏ ବି ଭଲ। ଜୟ ଜଗନ୍ନାଥ, ଜୟ କଳା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଦୁର୍ବଳତା, ଶ୍ରଦ୍ଧା, ସ୍ନେହ, ଭଲ ପାଇବା ସେ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ, ପରିପ୍ରକାଶ କଲେ। ଧନ୍ୟବାଦ। ଆପଣମାନେ ଭିଡ଼ିଓଟି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।